ଆମେ ଭଲ ପାଇକି ବାହା ହେଲୁ, କ'ଣ ଅନ୍ୟାୟ କଲୁ? ଏହିପରି ବାହା ହେବା ଲୋକମାନେ ମଧ୍ୟ ଗାଁରେ ସମସ୍ତେ ଅଛନ୍ତି, ସେମାନଙ୍କୁ କାହିଁକି ସେଭଳି କରାଯାଉନାହିଁ? ଆମେ ନିଜ ଜମି ଭୂମି ଆମେ ଅଧିକାର କଲେ, ସେମାନେ ଆମ ଜମି ଭୂମିକୁ ସେମାନେ ଅଧିକାର କରୁଛନ୍ତି।
ଭଲପାଇ ବାହା ହେଲେ, ଗାଁରୁ ବାସନ୍ଦ ହେଲେ, ପ୍ରେମଠାରୁ ବଳିଗଲା ବାସନ୍ଦର ଦଣ୍ଡ। ପ୍ରେମ କରି ବିବାହ କରିବାରୁ 20 ବର୍ଷ ହେଲା ଘରୁ ବାହାରି ବାହାରେ ରହୁଛନ୍ତି, ଲୁଚି ଲୁଚି ବଞ୍ଚୁଛନ୍ତି, କାହିଁକି ନା ଏମାନଙ୍କ ଜୀବନ ପ୍ରତି ରହିଛି ବିପଦ। ଗଜପତି ଜିଲ୍ଲା ମୋହନା ଥାନା ଆନନ୍ଦପୁର ବାଗଡଙ୍ଗର ଗାଁର ଜର୍ଜ ପାଇକ ଓ ତାଙ୍କ ପତ୍ନୀ ଅନିତା ପାଇକ ଗୋଟିଏ ପଟେ, ଆଉ ଅନ୍ୟପଟେ ରହିଛନ୍ତି ପୁରା ଗ୍ରାମବାସୀ। ପରିବାର ବି ସାଥ ଦେଉନାହିଁ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେହି ଗାଁର ଅନିତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଜର୍ଜ। ଜର୍ଜ ସମ୍ପର୍କୀୟ କୁଟୁମ୍ବ ହୋଇଥିବାରୁ ବିବାହକୁ ଅନିତାଙ୍କ ଘର ଲୋକ ବିରୋଧ କରିଥିଲେ। ବିରୋଧ ସତ୍ତ୍ୱେ କିନ୍ତୁ ଉଭୟ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଅତ୍ୟାଚାର। ଉଭୟଙ୍କୁ ଗାଁ ଲୋକ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏମିତିକି ଗାଁ ଲୋକେ ଜର୍ଜଙ୍କ ଜମିବାଡ଼ିକୁ ଜବରଦଖଲ କରିନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ ପଦକ୍ଷେପ ନେଇନାହିଁ। ଏବେ ନିକଟସ୍ଥ ଗାଁରେ ଲୁଚି ଜୀବନ ବିତାଉଛନ୍ତି ଉଭୟ ପତି ପତ୍ନୀ।
କେତିଙ୍ଗରେ ମୋର ଫାଷ୍ଟ ସ୍ତ୍ରୀ ଥିଲା, ସେ ମରିଗଲା। ମରିଗଲା ପରେ ଆଙ୍କ ସହିତ ମୋର ସମ୍ପର୍କ ରହିଲା। ତାପରେ ସେ ମୋତେ ଇଚ୍ଛା କଲା, ମୁଁ ମଧ୍ୟ ତାକୁ ଇଚ୍ଛା କରିକି ଆମେ ଦୁଇ ଜଣ ବାହାରେ ପଳେଇଗଲୁ। ବାହାରେ ପଳେଇଲା ପରେ ଆମେ କୋର୍ଟ ମ୍ୟାରେଜ୍ କଲୁ। କୋର୍ଟ ମ୍ୟାରେଜ୍ କରିକି ଥାନାରେ ଦେଲୁ। ଥାନାରେ ଦେଲା ପରେ ସେମାନେ ଆମକୁ, ଗାଁ ଲୋକମାନେ ଆମକୁ ଗାଁକୁ ପୁରେଇଲେ ନା, ଗାଁରୁ ବାସନ୍ଦ କରିକି ରଖିଲେ। ଏମିତି କେଉଁଠି ବେଳେ ନ୍ୟାୟ ମିଳିବ ବୋଲିକି ଗାଁକୁ ବା ଗାଁର ସମସ୍ତ ଲୋକମାନଙ୍କୁ ମଧ୍ୟ ଅନୁନୟ ବିନୟ କରି କହିଲୁ। ତଥାପି କୌଣସି କଥାବାର୍ତ୍ତା ଆମର ଗ୍ରାଣ୍ଟ ହେଲା ନାହିଁ, ରହିଲା ନାହିଁ। ତମେ ଭୁଲ କରିଛ, ତମେ ଗାଁରେ ରହିବାକୁ ନାହିଁ।
ମୋ ବାପା ମରିଗଲା ସେତେବେଳେ ମୁଁ ଗଲି। ବାପା ମରିଲା ବେଳେ ମୋତେ ମାଟି ଦେବାକୁ ମଧ୍ୟ ମୋତେ ଦେଲେ ନାହିଁ, ମାରିବାକୁ ଆସିଲେ। ଲୁଚି ଲୁଚି ରହିଲି 3 ଦିନ। ସେଇ ବାପାକୁ ମଧ୍ୟ ମୁଁ ମାଟି ଖଣ୍ଡେ ଦେଇପାରିଲି ନାହିଁ। ମୋତେ ବହୁତ ମାଡ଼ ହେଲା ସେଠି, ମୋତେ ବହୁତ ଅତ୍ୟାଚାର ହେଲା। ମୁଁ ବଣ ଜଙ୍ଗଲରେ ଲୁଚି ରହିଲି ମୋ ଝିଅକୁ ଧରି। କୌଣସି ଲୋକ ମୋ ପାଇଁ ଟିକେ ବି ଦୟା ହେଲେ ନାହିଁ। କୌଣସି ଲୋକ ମୋ ପାଇଁ ଟିକେ ବି ମୋ ପ୍ରତି ଦୟା ମନରେ ଆସିଲା ନାହିଁ। ତେଣୁ ମୁଁ କେଉଁ ଜାଗାକୁ ଗଲେ ମୁଁ ଶାନ୍ତି ପାଇବି, କେଉଁ ଜାଗାକୁ ଗଲେ ମୋର ଶାନ୍ତି ଜୀବନ ମିଳିବ, ଏଇଟା ଖୋଜି ଚାଲୁଛି। ନିଜ ଜାଗା ଭୂମି ଥାଇ ମୁଁ ଅନୁଭବ କରିପାରୁନାହିଁ।
ଜର୍ଜଙ୍କ 3ଟି ସନ୍ତାନ ଅଛନ୍ତି। ବଡ଼ ଝିଅ ମାଟ୍ରିକ ପାସ୍ କରିଥିବା ବେଳେ ମଝିଆ ଝିଅ ପଞ୍ଚମ ଓ ସାନ ପୁଅ ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ନିଜସ୍ୱ ଜମିପଟ୍ଟା ନଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେବା ସହ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଗାଁ ଲୋକେ ଜମିବାଡ଼ି ଅକ୍ତିଆର କରି ରଖିଥିବାରୁ ମୋହନା ତହସିଲଦାରଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି ଦମ୍ପତି।
ନା, ଆମେ ତାଙ୍କୁ ସେ ଲୋକ ଆସିଥିଲେ, ମୁଁ ତ ଆଗରୁ ସେ କେବେ ମୋତେ ଆପ୍ରୋଚ୍ କରିନାହାନ୍ତି। ଏବେ ପହରଦିନ କରିଛନ୍ତି, ସଟରଡେ ଫ୍ରାଇଡ଼େରେ କରିଥିଲେ। ଆମେ ଏଇଟା RI କରି ପଠେଇଛୁ କି ତାଙ୍କର ଯେଉଁ ଜମି ଯାହା ବି ଘର ବି କ'ଣ ପୋଜିସନ୍ କ'ଣ କି ଅଛି କ'ଣ ଦେଖିକିରି ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ। ତାଙ୍କୁ କହିଛୁ ମଧ୍ୟ, ଟାଇମ୍ ମାଗିଛୁ, ସପ୍ତାହେ ଟାଇମ୍ ମାଗିଛୁ, ସେଥି ଭିତରେ ଆମେ କ'ଣ କରିବା ସେଇଟା ଆମେ ପୋଲିସ ସହିତ କଥା ହେବାକୁ ପଡ଼ିବ। ପୋଲିସକୁ ସହିତ ଗୋଟେ ମିଳିତ ସହଯୋଗରେ ଗାଁ ଲୋକଙ୍କ ସହିତ କଥା ହେଇକିରି କ'ଣ ଡିସ୍ପ୍ୟୁଟ୍ ହେଇଛି ତାଙ୍କ ଭିତରେ କେମିତି ପିସଫୁଲ୍ ରେଜଲ୍ୟୁସନ୍ ହେଇପାରିବ ସେଇଟା ଆମେ ଚେଷ୍ଟା କରିକି ତାଙ୍କୁ ଦେଖିବା। ଆମେ ଏଇ 7 ଦିନ ଭିତରେ RI report ଆସିଲା ପରେ ସେଇ ଅନୁସାରେ ଆମେ କାମ କରିବା।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।